ଯୁବ ସମାଜସେବୀ ସାଗର ବଳବନ୍ତରାୟଙ୍କ ନେତୃତ୍ୱରେ ଭୁବନେଶ୍ୱର ନୂଆପଲ୍ଲୀରେ ବିଚ୍ଛେଦନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆହ୍ୱାନ ଓ ଭୁବନେଶ୍ୱର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନାଙ୍କ ନିର୍ଦ୍ଦେଶ କ୍ରମେ ସମାଜସେବୀ ସାଗର ବଳବନ୍ତରାୟଙ୍କ ନେତୃତ୍ୱରେ ଆଜି ନୂଆପଲ୍ଲୀ ୱାର୍ଡ ନମ୍ବର 39 ଅଧୀନରେ ଥିବା ନୂଆସାହି ଅଞ୍ଚଳର ସୀତାପୁର ସାହି, କନ୍ଧ ସାହି, ଖ୍ରୀଷ୍ଟିଆନ ସାହି, କୈବର୍ତ୍ତ ସାହି, କଲ୍ୟାଣ କୃଷ୍ଣନଗର ସାହି, ମହାରଣା ସାହି ଓ ଲେନ୍ ନମ୍ବର 3, 4, 5ରେ ଘରକୁ ଘର ବୁଲି ବିଚ୍ଛେଦନ କାର୍ଯ୍ୟକ୍ରମ କରାଯାଇଛି। ଏ କାର୍ଯ୍ୟକ୍ରମକୁ କରୋନାର କରାଳ ସମୟରେ ନିଜ ଜୀବନକୁ ଖାତିର ନକରି ନୂଆସାହି ଆଖଣ୍ଡଳମଣି ପୂଜା କମିଟି ଓ ମେରିଆ ଗ୍ରୁପର ଯୁବ ସଦସ୍ୟମାନେ ପରିଚାଳନା କରିଥିଲେ। ଆପଣଙ୍କ ସୁନ୍ଦର ଘରେ ଏକ ସୁନ୍ଦର ବାଥରୁମ୍ ଓ କିଚେନ୍ ରୁମ୍ କରିବା ପାଇଁ ଚାହୁଁଛନ୍ତି କି? ଡାଇନିଂରେ ଏକ ସୁନ୍ଦର ୱାଶ୍ ବେସିନ୍ ଫିଟିଂ କରିବା ପାଇଁ ଚାହୁଁଛନ୍ତି କି? ତାହେଲେ ଡେରି ନକରି ଆଉ କେଉଁଆଡ଼େ ଯିବା ପୂର୍ବରୁ ଅତ୍ୟାଧୁନିକ ଜ୍ଞାନକୌଶଳରେ ତିଆରି ସମ୍ପୂର୍ଣ୍ଣ ସାନିଟାରୀ ସଲ୍ୟୁସନ୍ ଓ ହାର୍ଡ଼ୱେୟାର ସାମଗ୍ରୀ ପାଇଁ ଆସନ୍ତୁ ସାଇ ଶରଣମ ଏଜେନ୍ସି ଆର୍ଟିକୋ ସୋରୁମକୁ ଏବଂ ସୁଲଭ ମୂଲ୍ୟରେ କିଣି ନିଅନ୍ତୁ ଆପଣଙ୍କ ପସନ୍ଦର ସାନିଟାରୀ ଆଇଟମ୍। ଖିମଜି ହୋଣ୍ଡା ସାମ୍ନା, ପଟିଆ, ଭୁବନେଶ୍ୱର। ଯୋଗାଯୋଗ ମିହିର ରାଉତ, ଫୋନ୍ ନମ୍ବର 7008922692।